ମୃତଦେହ ପୋଡ଼ିଦେଲେ କାହିଁକି? ରୁଷୀୟ ପର୍ଯ୍ୟଟକଙ୍କର ମୃତଦେହ କଥା ସାମ୍ନାକୁ ଆସିବା ପରେ ପୁରା ମାମଲାକୁ ଠିକ୍ ସେ ପରିଚାଳନା କରୁଛି ତ ରାୟଗଡ଼ା ପୋଲିସ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ସନ୍ଦେହଜନକ ମୃତ୍ୟୁ ପରେ ବିଦେଶୀ ନାଗରିକଙ୍କ ମୃତଦେହକୁ କାହିଁକି ତରବରିଆ ଭାବରେ ପୋଡ଼ି ଦିଆଗଲା, ଏ ପ୍ରଶ୍ନ ମଧ୍ୟ ଉଠୁଛି। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ, ତାଙ୍କ ଡେଡ୍ ବଡିକୁ କାହିଁ ଘର ଲୋକ ନେଲେ ନାହିଁ? ଏବଂ ବଡ଼ କଥା ହେଉଛି, ପୁରା ମାମଲାକୁ ଠିକ୍ ସେ ପରିଚାଳନା କରାଯାଉଛି ତ? ଡେଡ୍ ବଡିର ପୋଷ୍ଟମର୍ଟମ ହେଲା କି? ପୋଷ୍ଟମର୍ଟମର ରିପୋର୍ଟ ସାମ୍ନାକୁ ଆସିଲା କି? ସନ୍ଦେହଜନକ ମୃତ୍ୟୁ ପରେ ବିଦେଶୀ ନାଗରିକଙ୍କ ମୃତଦେହକୁ କାହିଁକି ତରବରିଆ ଭାବରେ ପୋଡ଼ି ଦିଆଗଲା, ଏ ପ୍ରଶ୍ନ ଉଠୁଛି। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ଏବେ ପ୍ରଶ୍ନ ଉଠିବା ଏଇଥିପାଇଁ ସ୍ୱାଭାବିକ, ମୃତଦେହକୁ କାହିଁକି ପୋଡ଼ିଦେଲେ ଏବଂ ଓଡ଼ିଶାରେ ହିଁ ଏହି ପ୍ରକାର କାର୍ଯ୍ୟ କାହିଁକି କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବ ନିଶ୍ଚୟ, ଯେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇକି ଉଠିଲା ପ୍ରଶ୍ନ। କ'ଣ ପ୍ରଶ୍ନ ଉଠିଲା ଯେ ଏହି ସମୟରେ ତାଙ୍କ ଶରୀରକୁ, ପୁରା ମାମଲାକୁ ଠିକ୍ ସେ ପରିଚାଳନା କରାଯାଉଛି ତ, ତାଙ୍କ ଶରୀରକୁ କାହିଁକି ପୋଡ଼ି ଦିଆଗଲା, କିଛି ତଥ୍ୟ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି କି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସୋମବାର ବିଳମ୍ବିତ ରାତିରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଡ଼ି ଦିଆଯାଇଛି ମୃତଦେହ। ତେବେ ଏତେ ଶୀଘ୍ର ଶୀଘ୍ର ତରବରିଆ ଭାବରେ କାହିଁକି ପୋଡ଼ି ଦିଆଗଲା ମୃତଦେହ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ପୁରା ମାମଲାକୁ ଠିକରେ ପରିଚାଳନା କରୁଛି ତ ରାୟଗଡ଼ା ପୋଲିସ, ନା ପଛରେ କିଛି ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟକୁ ବାହାରକୁ ନ ଆଣିବା ପାଇଁ ଚେଷ୍ଟା କରୁଛି ପୋଲିସ? ତେବେ ସୋମବାର ବିଳମ୍ବିତ ରାତିରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ପ୍ରକାର କାର୍ଯ୍ୟ କରାଯାଇଛି। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ପ୍ରଶ୍ନ ମଧ୍ୟରେ ବଡ଼ କଥା ହେଉଛି ଯେ ପୁରା ମାମଲାକୁ ଠିକ୍ ସେ ପରିଚାଳନା କରୁଛି ତ ରାୟଗଡ଼ା ପୋଲିସ? ଅନ୍ୟପଟେ କିପରି ସନ୍ଦେହଜନକ ମୃତ୍ୟୁ ପରେ ବିଦେଶୀ ନାଗରିକଙ୍କ ମୃତଦେହକୁ ତରବରିଆ ଭାବରେ ପୋଡ଼ି ଦିଆଗଲା ଏବଂ କାହିଁକି ପୋଡ଼ାଗଲା? ରାତି ଅଧରେ ତରବରିଆ ଭାବରେ ମୃତଦେହ ପୋଡ଼ି ଦିଆଯାଇଥିବା ସୂଚନା ସାମ୍ନାକୁ ଆସୁଛି। ସୋମବାର ବିଳମ୍ବିତ ରାତିରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଡ଼ାଯାଇଛି ମୃତଦେହ। କାହିଁକି ପୋଡ଼ା ହେଲା ମୃତଦେହ, ତାକୁ ନେଇ ପ୍ରଶ୍ନବାଚୀ। ଏବଂ ଏହି ପ୍ରଶ୍ନବାଚୀ ମଧ୍ୟରେ କ୍ରାଇମବ୍ରାଞ୍ଚ ହାତକୁ ଯେତେବେଳେ ତଦନ୍ତ ଯାଇଛି, କେଉଁ ହିସାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ? କୁହାଯାଉଥିଲା ଭଲରେ ଥିଲେ, ବୁଲିବା ପାଇଁ ଆସିଥିଲେ, ଜଣଙ୍କର ମୃତ୍ୟୁ କାହିଁକି ହେଲା, ଆଉ ଜଣେ କାହିଁକି ଆତ୍ମହତ୍ୟା କଲା, ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତାପସ ରାଉତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତହସିଲଦାର ରହିଛନ୍ତି ସେହି ସ୍ଥାନର। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଏଇ ଘଟଣା ସମ୍ପର୍କରେ। ସାର୍, ଆପଣ ଅଧିକ କିଛି ସୂଚନା ନେଲେଣି କି ନାହିଁ?
ମାନେ ଆଜ ଏ ମାଜିଷ୍ଟ୍ରେଟ ହିସାବରେ ମୁଁ ଯାଇଥିଲି, କେବଳ ଇନକ୍ୱେଷ୍ଟ ସମୟରେ ଥିଲି ଏବଂ ତାର ଶବ ସଂସ୍କାର ସମୟରେ ଥିଲି।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଏତେ ଶୀଘ୍ର କାହିଁକି ଶବ ସଂସ୍କାର କରିଦିଆଗଲା?
ନାଇଁ, ସେଟା ପୋଲିସ ରିକ୍ୱେସନ କରିଥିଲେ, ଶବ ସଂସ୍କାର କରିବା ପାଇଁ ପୋଲିସ ରିକ୍ୱେସନ କରିଥିଲେ। ତେଣୁ ସବ୍ କଲେକ୍ଟର ସାର୍ ଆମକୁ ଡେପୁଟ କରିଥିଲେ ଯାଇକିରି ଆଟେଣ୍ଡ କରିବା ପାଇଁ, ତେଣୁ ସେଇ ଅନୁସାରେ କରାଗଲା।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ତାଙ୍କ ପରିବାର ତରଫରୁ କୌଣସି କାର୍ଯ୍ୟ ତରଫରୁ କିମ୍ବା ଫୋନ କିଛି ଆସିଥିଲା କି? କଣ ପାଇଁ ମୃତଦେହକୁ ହସ୍ତାନ୍ତର କରାଗଲା ନାହିଁ ତାଙ୍କ ପରିବାରକୁ?
ସେଟା ସବୁ ପୋଲିସ ପାଖରେ ତଥ୍ୟ ଅଛି। ସେ ସବୁ ତାଙ୍କର ଆମ୍ବାସିରୁ ଆସିଥିଲା, କାଲକାଟା ଆମ୍ବାସିରୁ କଣ ଆସିଥିଲା, ସେ ପୋଲିସ ପାଖରେ ସବୁ ତଥ୍ୟ ଅଛି।
ଆମେ ଜାଣିବା ପାଇଁ ଚାହିଁବୁ ଯେ ହିନ୍ଦୁ ପରମ୍ପରାରେ ତାଙ୍କୁ ପୋଡ଼ି ଦିଆଗଲା କି? କାରଣ ରୁଷରୁ ଆସିଥିଲେ, ତାଙ୍କର ଅନ୍ୟ କିଛି ପରମ୍ପରା ଥାଇପାରେ। ଏମିତି କଣ ପାଇଁ ନିଷ୍ପତ୍ତି ନିଆଗଲା? କାରଣ ଆପଣ ମାଜିଷ୍ଟ୍ରେଟ ହିସାବରେ ଉପସ୍ଥିତ ଥିଲେ।
ହଁ, କେବଳ ୱିଟନେସ୍ ହିସାବରେ ଆମେ ଉପସ୍ଥିତ ଥିଲୁ, କିନ୍ତୁ ତା ସହିତ ଡିଫରେଣ୍ଟ କରସ୍ପଣ୍ଡେନ୍ସ ପୋଲିସ ପର୍ସନାଲ ମାନେ କରିଥିଲେ ତାଙ୍କର କାଲକାଟା ଆମ୍ବାସି ସହିତ। ସେଇଠୁ ଯାହା କିଛି ଅଥରାଇଜଡ ଜିପିଏ କଣ ଆସିଥିଲା, ପାୱାର ଅଫ ଆଟର୍ନି କଣ ଆସିଥିଲା ଦେବା ପାଇଁ, ସେ ଅନୁସାରେ ସେମାନେ ତାକୁ ରିପ୍ରେଜେଣ୍ଟ କରିଛନ୍ତି।
ଆଜ୍ଞା, ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା କି ଶ୍ରୀଯୁକ୍ତ ରାଉତ?
ହଁ, ୟେସ୍, ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା।
ପୋଷ୍ଟମର୍ଟମରେ କିଛି ସୂଚନା ସାମ୍ନାକୁ ଆସିଛି କି?
ନାଇଁ, ସେ ତଥ୍ୟ ମୁଁ ରଖିନି, ସେ ତଥ୍ୟ ମୁଁ ରଖିନି।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ମୁଁ ଜାଣିବା ପାଇଁ ଚାହିଁବି ଏ ନିଷ୍ପତ୍ତି ଆପଣଙ୍କ ପାଖକୁ କେତେବେଳେ ଆସିଲା ଯେ ଲାଶକୁ ପୋଡ଼ି ଦିଆଯାଉ ବୋଲି?
ନାଇଁ, ଲାଶକୁ ପୋଡ଼ି ଦିଆଯିବା ପାଇଁ ନିଷ୍ପତ୍ତି ମୋ ପାଖକୁ ଆସିନି। ମତେ କେବଳ ଆଜ ସବ୍ କଲେକ୍ଟର, ଆମ ମାଜିଷ୍ଟ୍ରେଟ ହିସାବରେ ମତେ ଡେପୁଟ କରିଥିଲେ ଯେ ଇନକ୍ୱେଷ୍ଟ କରାଯିବ, ଇନକ୍ୱେଷ୍ଟରେ ପ୍ରେଜେଣ୍ଟ ରହିବା ପାଇଁ ଏବଂ ଶବ ସଂସ୍କାର।
ଆଜ୍ଞା, ଆପଣ ପ୍ରେଜେଣ୍ଟ ଯେହେତୁ ରହିଥିଲେ, ଆପଣ ସାକ୍ଷୀ ଅଟନ୍ତି, ସେଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି ଶ୍ରୀଯୁକ୍ତ ରାଉତ ଯେ ଆପଣ ଯେଉଁ ସମୟରେ ସେ ସ୍ଥାନରେ ଉପସ୍ଥିତ ଥିଲେ ବୋଲି କୁହାଯାଉଛି, ପୋଡ଼ିଦେବା ପଛରେ ନିଷ୍ପତ୍ତି କାହାର? ଆପଣ କାଲକାଟା ଏମ୍ବାସି କଥା କହୁଛନ୍ତି, ସେମାନେ ପୋଡ଼ିଦେବା ପାଇଁ କିଛି ଆଡଭାଇଜରୀ ଦେଇଥିଲେ କି?
ନାଇଁ, ସେ ତଥ୍ୟ ମୁଁ ରଖିନି, ସେ ତଥ୍ୟ ସବୁ ପୋଲିସଙ୍କ ପାଖରେ ଥାଏ।
ଆଜ୍ଞା, ଆପଣ ଯେହେତୁ ସେଇ ସ୍ଥାନର ତହସିଲଦାର ଅଟନ୍ତି, ଏଇ ସୂଚନା ଆପଣଙ୍କ ପାଖକୁ ତ ନିହାତି ପହଞ୍ଚିଥିବ ଯେ ପର୍ଯ୍ୟଟକ 4 ଜଣ ଆସିଛନ୍ତି ଆଉ ହୋଟେଲରେ ଅଛନ୍ତି।
ନାଇଁ, ସେମାନେ ଆସିବାର ତଥ୍ୟ ନଥିଲା। ତା ପୂର୍ବରୁ ଯୋଉ ଜଣେ ଏକ୍ସପାୟାର କରିଯାଇଥିଲେ, ସେ ସମୟରେ ତଥ୍ୟ ଆମ ପାଖକୁ ଆସିଲା ଯେ 4 ଜଣ ଆସିଛନ୍ତି ଏବଂ ତା ମଧ୍ୟରୁ ଜଣଙ୍କର ଏକ୍ସପାୟାର ହେଇଯାଇଥିଲା। ଏବଂ ତା ବିଷୟରେ ବିଭିନ୍ନ ଏଙ୍ଗଲରୁ ତାକୁ ପୋଲିସ ତାକୁ ଏନକ୍ୱାରି କରୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଆପଣ ଯେହେତୁ ସେଇ ସ୍ଥାନରେ ଅଛନ୍ତି, ଆପଣ କିଛି ଖବର ପାଉଛନ୍ତି କି ଭିତରିଆ କଣ ପାଇଁ ତାଙ୍କର ହତ୍ୟା କିମ୍ବା ଆତ୍ମହତ୍ୟା ହୋଇଛି କିମ୍ବା କଣ ପାଇଁ ସେ ମଲେ?
ନାଇଁ, ସେ ପ୍ରକାର କୌଣସି ତଥ୍ୟ ଆମ ପାଖକୁ ହସ୍ତଗତ ହୋଇନି। ଆମ ସହିତ କେହି ସେ ପ୍ରକାର ଆଲୋଚନା କରିନାହାନ୍ତି।
ଆଜ୍ଞା, ତାକୁ ନେଇକରି ଆପଣଙ୍କର କିଛି ରହିବ କି ଇନଭେଷ୍ଟିଗେଟ ହଉ, ଯେହେତୁ ଆପଣଙ୍କର ସେଇ ସ୍ଥାନରେ ହେଇଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସେଇ ସ୍ଥାନରେ?
ନାଇଁ, ଯେହେତୁ ପୋଲିସ ଇନଭଲଭମେଣ୍ଟ ଅଛନ୍ତି, ଏନକ୍ୱାରି କରୁଛନ୍ତି, ତେଣୁ ତାର ଅଧିକ ଅଧିକ ଏନକ୍ୱାରି କରିବାଟା ପୋଲିସ ଡିପାର୍ଟମେଣ୍ଟ ହିଁ କରିପାରିବ।
ଆଜ୍ଞା, ପୋଡ଼ିଦେବା ପଛରେ ତାହେଲେ କୌଣସି କାରଣ ନାହିଁ ବୋଲି ଆପଣ କହୁଛନ୍ତି?
ହଁ, ନିଶ୍ଚିତ ରୂପରେ ପରମିଶନ ଆଣିଥିବେ, ପୋଲିସ ଡିପାର୍ଟମେଣ୍ଟ ପାଖରେ ଥିବ ସେ ତଥ୍ୟ।
ଆଜ୍ଞା, ଯେକୌଣସି ବ୍ୟକ୍ତିଙ୍କୁ ଏମିତି ବାହାରୁ ଆସିଥିଲେ ପୋଡ଼ି ଦିଆଯାଏ କି?
ସେମିତି କୁହାଯାଇ ପାରିବନି। ତାଙ୍କର ସେଇଠୁ ଯାହା କିଛି ଆସିଥିଲା, କାଲକାଟା ଏମ୍ବାସିରୁ କଣ ଆସିଥିଲା, ସେଇଟା ସବୁ ପୋଲିସ ପାଖରେ ହିଁ ତାର ସବୁ ତଥ୍ୟ ଅଛି।
ନାଇଁ ସାର୍, ଆମେ ବାରମ୍ବାର ଏଇ କଥା ଆପଣଙ୍କୁ ଏଇଥିପାଇଁ ପଚାରୁଛି, କାରଣ ଆପଣଙ୍କ ପାଖକୁ କିଛି କାଗଜପତ୍ର ତ ନିହାତି ଆସିଥିବ। ଆପଣ ମାଜିଷ୍ଟ୍ରେଟ ହୋଇ ଯାଇଥିଲେ, ଯେହେତୁ ସେଇ ସ୍ଥାନରେ ଉପସ୍ଥିତ ଥିଲେ, କିଛି ପରମିଶନ ପେପର ଥିବ, ଆପଣ ସେ ପେପର ଗୁଡ଼ିକ ପଢିଥିବେ ମଧ୍ୟ।
ନାଇଁ, ତାହେଲେ ସେମିତି କିଛି ଲେଖା ହେଇନି। ସେ ଲେଖା ହେଇଛି ଯେ ଇନକ୍ୱେଷ୍ଟ ଆଣ୍ଡ କ୍ରିମେସନ ହବ, you are the deputed for the executive magistrate.
କେଉଁ ସମୟରେ ପୋଡ଼ାଗଲା ଶ୍ରୀଯୁକ୍ତ ରାଉତ?
ଆମର ପାଖାପାଖି 4ଟା ପରେ ପୋଷ୍ଟମର୍ଟମ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ପୋଷ୍ଟମର୍ଟମ କାମ ସରିଲା ପରେ ସନ୍ଧ୍ୟା 6 ପରଠାରୁ ତାର କ୍ରିମେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଓକେ, ରାତି କେତେରେ ପୋଡ଼ାଗଲା ତଥାପି?
6ରୁ 7 ମଧ୍ୟରେ।
ଓକେ, ସେ ସ୍ଥାନରେ କିଏ କିଏ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ରାଉତ?
ସେଇଟା ଆମର ପୋଲିସ ପର୍ସନାଲ ଥିଲେ ଏବଂ ତାଙ୍କର ଯୋଉ ଆସିଥିଲେ ଗାଇଡ ଥିଲେ ରୁଷିଆନର ଏବଂ ସେ ଯୋଉ କପଲ ଥିଲେ, ସେ କପଲ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ କିଛି କର୍ମଚାରୀ ଥିଲେ ଯୋଉମାନେ କି ତାଙ୍କୁ ଶବ ସତ୍କାର କରିଛନ୍ତି।
ଆଜ୍ଞା, ତାଙ୍କ ସହିତ ଯୋଉ ଦୁଇ ଜଣ ଦମ୍ପତି ଥିଲେ, ସେମାନେ ମଧ୍ୟ ଆସିଥିଲେ ନା ଆସିନଥିଲେ?
ହଁ, ସେମାନେ ବି ଉପସ୍ଥିତ ଥିଲେ।
ଓକେ, ସେମାନେ କୌଣସି ପ୍ରକାରରେ କହିନଥିଲେ ଯେ ୟାଙ୍କୁ ଜଳା ନ ଯାଉ, ପୋତି ଦିଆଯାଉ କିମ୍ବା ଅନ୍ୟ କୋଉଠିକି ପଠାଯାଉ, କିଛି କହିଥିଲେ କି ସେମାନେ?
ନାଇଁ, ସେମାନେ କିଛି ଅବଜେକ୍ସନ କରିନଥିଲେ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ରାଉତ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ତାପସ ରାଉତ ଯୋଡ଼ି ହୋଇଯାଇଥିଲେ। ଅନେକ ସନ୍ଦେହ, ଅନେକ ପ୍ରଶ୍ନ ସେ ମଧ୍ୟ ଛାଡ଼ି ଯାଇଛନ୍ତି, କାରଣ ସେ ମାଜିଷ୍ଟ୍ରେଟ ହିସାବରେ ଯାଇଥିଲେ, କିନ୍ତୁ ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଯେ କେମିତି ରୁଷୀୟ ନାଗରିକଙ୍କୁ ଏମିତି ପୋଡ଼ି ଦିଆଗଲା ଏବଂ କ'ଣ କାଲକାଟା ଏମ୍ବାସିରୁ କିଛି ଆସିଥିଲା ବୋଲି କୁହାଯାଉଛି, କ'ଣ ଲେଖାଗଲା, କାହା ଉପସ୍ଥିତିରେ ପୋତି ଦିଆଗଲା, ପୋଡ଼ିଦେବା ପଛରେ କାରଣ କ'ଣ ରହୁଛି ଏବଂ ଯେଉଁ କାର୍ଯ୍ୟଟି କରାଯାଇଛି ଏତେ ଶୀଘ୍ର ବା ତରବରିଆ ହିସାବରେ କାହିଁକି କରାଗଲା? ପୋଷ୍ଟମର୍ଟମ ତ କରାଯାଇଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ବାହାରିଲା କିଛି ସୂଚନା ସାମ୍ନାକୁ ଆସିପାରି ନାହିଁ। ମୃତଦେହ ପୋଡ଼ିଦେବା ପଛରେ କାରଣ କ'ଣ ରହିଥିଲା, କିପରି ପୋଡ଼ି ଦିଆଗଲା, କାହିଁକି ପୋଡ଼ି ଦିଆଗଲା ଏବଂ ଏଇ ମୃତ୍ୟୁ ପଛରେ ସତରେ କିଛି କାରଣ ରହିଛି ନା ଏହା ଏକ ସାଧାରଣ ମୃତ୍ୟୁ ବୋଲି କୁହାଯାଇପାରେ, ତାକୁ ନେଇ ମଧ୍ୟ ବିଭିନ୍ନ ତନାଘନା ହେବାର ଆବଶ୍ୟକତା ରହିଛି। ରୁଷର ଦୁଇ ଜଣ ଧନୀ ବ୍ୟକ୍ତି ଆସନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଏ, ତାଙ୍କ ସହିତ ଆଉ ଗୋଟିଏ ଦମ୍ପତି ଥାନ୍ତି, ସେମାନଙ୍କ ଠାରୁ ବି କିଛି ସୂଚନା ମିଳିପାରି ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସ୍ମୃତି ରଞ୍ଜନ ମହାନ୍ତି। ସ୍ମୃତି, ଜାଣିବା ପାଇଁ ଚେଷ୍ଟା କରିବୁ, ଘଟଣା ଆଉ ଆଗକୁ କିଛି ଆଗେଇଛି କି, କିଛି ଆଉ ନୂତନ ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ମାନସ, ଯୋଉ ଘଟଣା ଘଟି ଯାଇଛି, ଯୋଉ ପାଭେଲ ଆନ୍ତମଙ୍କର ଯୋଉ 24 ତାରିଖ ଦିନ ମୃତ୍ୟୁ ଘଟିଥିଲା, ତାହାକୁ ଯୋଉ ଶବ ସତ୍କାର କରିଦିଆଯାଇଛି। ଆମେ ଯେତେବେଳେ 24 ତାରିଖ, 26 ତାରିଖ ସୋମବାର ଦିନ ଆମେ ଏସଡିପିଓଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ସେଥିରେ କହିଥିଲେ ଯେ ଯେହେତୁ ପାଭେଲ ଆନ୍ତମଙ୍କର ଝିଅ ଅଛନ୍ତି, ଆମେ ଏମ୍ବାସିକୁ ଖବର ଦେଇଛୁ ଏବଂ ଝିଅ ପାଖରୁ ଆମ ପାଖକୁ ସୂଚନା ଆସିଲା ପରେ ଆମେ ଯାହା କରାଯାଇ ପାରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଶବର ପୋଷ୍ଟମର୍ଟମ କରାଯାଇ ନାହିଁ, ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଡ଼ିଛି ବୋଲି ଆମେ ଖରାବେଳେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ରାତି ଅଧରେ ସଙ୍ଗେ ସଙ୍ଗେ କିପରି ସେ ଶବ ସତ୍କାର କରାଗଲା, ତାହା ନେଇ ଏବେ ସନ୍ଦେହ ସୃଷ୍ଟି ହେଇଛି। କାରଣ ଯେତେବେଳେ ପାଭେଲ ଆନ୍ତଙ୍କର ମୃତ୍ୟୁ ହେଇଗଲା, ଦୀର୍ଘ 2 ଦିନ, 24 ତାରିଖରେ ମୃତ୍ୟୁ ହେଲା, 26 ତାରିଖ ପର୍ଯ୍ୟନ୍ତ ରଖିଥିଲେ, ତାଙ୍କ ଝିଅ ପାଖରୁ କୌଣସି ଖବର ଆସିନାହିଁ ବୋଲି। କିନ୍ତୁ ଘଣ୍ଟାଏ ଭିତରେ କେମିତି ଖବର ଆସିଲା, ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ ହେଇଗଲା, ରାତି ଅଧିକା ଯାଇକିରି ପୋଷ୍ଟ ଯାଇକି ଶବ ସତ୍କାର କରିଦେଲେ। ତାପରେ
ସ୍ମୃତି, ମୁଁ ଜାଣିବା ପାଇଁ ଚାହିଁବି, ତହସିଲଦାର କହୁଛନ୍ତି ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କ୍ରେମେସନ ହେଇଛି ବୋଲି, ଆପଣ ମଧ୍ୟରାତ୍ରି କହୁଛନ୍ତି, କେଉଁ ତଥ୍ୟଟି ଠିକ ଅଟେ?
ଦେଖନ୍ତୁ, ଆମେ ଯେତେବେଳେ ଏସଡିପିଓଙ୍କର ବାଇଟ୍ ନେଇଥିଲୁ, ସିଏ ଆମକୁ ପ୍ରତିକ୍ରିୟା ଦେଇଥିଲେ। ଖରାବେଳେ ଆମେ ଯେତେବେଳେ ବାଇଟ୍ ନେଇଥିଲୁ, ସିଏ ମନା କରିଥିଲେ ଯେ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ, ଆମେ କୌଣସି ତାଙ୍କ ଝିଅ ପାଖରୁ କୌଣସି ସୂଚନା ନ ଆସିବା ପର୍ଯ୍ୟନ୍ତ ଆମେ କୌଣସି କାମ କରିପାରିବୁ ନାହିଁ। ତେଣୁ ଆମେ ଡେଡ୍ ବଡିକୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି, ସିଆଡୁ ଖବର ଆସିଲା ପରେ ଆମେ ଯାହା କରିପାରିବୁ। ଯଦି ଏ ଖବର ଆମକୁ ଖରାବେଳେ ଯୋଉ ପ୍ରତିକ୍ରିୟା ଦେଇଥିଲେ ଏସଡିପିଓ, ସାଙ୍ଗେ ସାଙ୍ଗେ ଏଇ ଘଟଣା ମଧ୍ୟରେ କେମିତି ପୁଣି ଖବର ଆସିଲା, ସାଙ୍ଗେ ସାଙ୍ଗେ କେମିତି ପୋଷ୍ଟମର୍ଟମ ହେଲା, ସାଙ୍ଗେ ସାଙ୍ଗେ ପୁଣି ଯାଇକି କେମିତି ହିନ୍ଦୁ ରୀତିନୀତି ଅନୁସାରେ ପୋଡ଼ି ଦିଆଗଲା?
ଓକେ, ତାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଆଗତ ସମୟରେ ଆମେ ଆପଣଙ୍କ ଠାରୁ ଅନେକ ସୂଚନା ନେବୁ, କିନ୍ତୁ ଏଇ ମୃତଦେହ ପୋଡ଼ିଦେବା ପରେ ଅନେକ ପ୍ରଶ୍ନବାଚୀ ପୁଣି ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ସ୍ମୃତି, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଦୁଇ ମୃତଦେହର କଥା ଯେତେବେଳେ ସାମ୍ନାକୁ ଆସୁଛି, ରୁମ୍ରେ ରହୁଥିଲେ, କେମିତି ମୃତ୍ୟୁବରଣ କଲେ, ମୃତ୍ୟୁବରଣ ପଛରେ କାରଣ କ'ଣ ରହିଛି, କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି, କିନ୍ତୁ ମୃତଦେହ ପୋତିଦେବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ରହସ୍ୟକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି କି, ଯେଉଁ ରହସ୍ୟଗୁଡ଼ିକ ସାମ୍ନାକୁ ଆସିଲେ ଅନେକ ଗୁମର ଖୋଲିଯିବ?